ଡାଇବେଟିସ୍ ରୋଗୀମାନେ ପିଅନ୍ତୁ ଏହି ପାଣି। ଡାକ୍ତରଙ୍କୁ ପଚାରି କରନ୍ତୁ ପ୍ରତିଦିନ ସେବନ। ଡାଇବେଟିସ୍ ରୋଗ ଉପରେ ପଡ଼ିବ ବିଶେଷ ପ୍ରଭାବ। ସାଧାରଣତଃ ଡାଇବେଟିସ୍ ବା ମଧୁମେହ ରୋଗୀମାନେ ନିଜ ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ଦେବା ସହ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଖାଦ୍ୟ ଖାଇଥାନ୍ତି। ତେବେ ଡାଇବେଟିସ୍ ରୋଗୀଙ୍କ ପାଇଁ ପଇଡ଼ ପାଣି କେତେ ସୁରକ୍ଷିତ? ଗୋଟିଏ ଦିନରେ କେତେଥର ପଇଡ଼ ପାଣି ପିଇପାରିବେ? ପଇଡ଼ ପାଣି ଏକ ପ୍ରାକୃତିକ ପାନୀୟ ଏବଂ ଏଥିରେ ଅନେକ ପୋଷକ ତତ୍ତ୍ୱ ଭରି ରହିଛି। ତେଣୁ ଡାଇବେଟିସ୍ ରୋଗୀମାନେ ଏହାକୁ ପିଇବା ପୂର୍ବରୁ କିଛି ବିଷୟରେ ଜାଣିବା ଜରୁରୀ। ତେବେ ପଇଡ଼ ପାଣିରେ କ'ଣ ଥାଏ? ପଇଡ଼ ପାଣିରେ ମୁଖ୍ୟତଃ ଇଲେକ୍ଟ୍ରୋଲାଇଟ୍ସ ଯଥା potassium, sodium, magnesium, vitamin C ଏବଂ କିଛି ମାତ୍ରାରେ ପ୍ରାକୃତିକ ଚିନି, ଫ୍ରୁକ୍ଟୋଜ୍ ଏବଂ ଗ୍ଲୁକୋଜ୍ ରହିଥାଏ। ଏଥିରେ ଚର୍ବି ଏବଂ କୋଲେଷ୍ଟେରୋଲ ନଥାଏ। ଡାଇବେଟିସ୍ ରୋଗୀଙ୍କ ପାଇଁ ପଇଡ଼ ପାଣି କେତେ ସୁରକ୍ଷିତ, ସେ ବିଷୟରେ ଆସନ୍ତୁ ଅଧିକା ଜାଣିବା। ପଇଡ଼ ପାଣିରେ ଥିବା ପ୍ରାକୃତିକ ଚିନି ଯୋଗୁଁ ଏହା ରକ୍ତ ଶର୍କରା ସ୍ତରକୁ ବଢ଼ାଇପାରେ, କିନ୍ତୁ ଅନ୍ୟ ମିଠା ପାନୀୟ ତୁଳନାରେ ଏହାର ଗ୍ଲାଇସେମିକ୍ ଇଣ୍ଡେକ୍ସ ପ୍ରାୟ 55 ଅଟେ, ଯାହା ମଧ୍ୟମ ଶ୍ରେଣୀରେ ଆସେ। ତେଣୁ ସୀମିତ ପରିମାଣରେ ସେବନ କଲେ ଏହା ସାଧାରଣତଃ ଡାଇବେଟିସ୍ ରୋଗୀଙ୍କ ପାଇଁ କ୍ଷତିକାରକ ନୁହେଁ। ତେବେ ଡାଇବେଟିସ୍ ରୋଗୀ ଦିନକୁ କେତେ ପଇଡ଼ ପାଣି ପିଇପାରିବେ? ସାଧାରଣତଃ ଡାଇବେଟିସ୍ ରୋଗୀମାନେ ଦିନକୁ ଗୋଟିଏ ଗ୍ଲାସ୍ 200ରୁ 250 ମିଲିଲିଟର ପଇଡ଼ ପାଣି ପିଇପାରିବେ। ଏହାକୁ ନିୟମିତ ଭାବେ ଏବଂ ଅଧିକ ମାତ୍ରାରେ ପିଇବା ଉଚିତ ନୁହେଁ। ଯଦି ରକ୍ତ ଶର୍କରା ସ୍ତର ନିୟନ୍ତ୍ରଣରେ ନାହିଁ, ତେବେ ଏହାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବାକୁ ପଡ଼ିପାରେ କିମ୍ବା ବହୁତ କମ୍ ପରିମାଣରେ ପିଇବାକୁ ପରାମର୍ଶ ଦିଆଯାଇପାରେ। ତେବେ ଏହାକୁ କେଉଁ ସମୟରେ ପିଇବା ଭଲ? ପଇଡ଼ ପାଣି ସବୁଠାରୁ ଭଲ ସକାଳେ ଖାଲି ପେଟରେ କିମ୍ବା ମଧ୍ୟାହ୍ନ ଭୋଜନ ପୂର୍ବରୁ ପିଇବା ହୋଇଥାଏ। ଖାଦ୍ୟ ଖାଇବା ପରେ ତୁରନ୍ତ ପିଇବା ଠାରୁ ବିରତ ରହିବା ଉଚିତ, କାରଣ ଏହା ରକ୍ତ ଶର୍କରା ସ୍ତରକୁ ହଠାତ୍ ବଢ଼ାଇପାରେ। ତେବେ ପଇଡ଼ ପାଣି ପିଇବା ଆରମ୍ଭ କରିବା ପୂର୍ବରୁ ନିଜର ଡାକ୍ତର କିମ୍ବା ଡାଇଟିସିଆନ୍ ସହିତ ପରାମର୍ଶ କରିବା ଅତ୍ୟନ୍ତ ଜରୁରୀ ହୋଇଥାଏ। ସେମାନେ ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା, ରକ୍ତ ଶର୍କରା ସ୍ତର ଏବଂ ଖାଦ୍ୟପେୟ ଅଭ୍ୟାସକୁ ଦେଖି ଉପଯୁକ୍ତ ପରାମର୍ଶ ଦେଇପାରିବେ। ସର୍ବଦା ତାଜା ଏବଂ ପ୍ରାକୃତିକ ପଇଡ଼ ପାଣି ପିଅନ୍ତୁ। ବୋତଲରେ ଥିବା ପ୍ରସ୍ତୁତ ପଇଡ଼ ପାଣିରେ ଅଧିକ ଚିନି ବା ପ୍ରିଜର୍ଭେଟିଭ୍ ମିଶିଥାଇପାରେ, ଯାହା ଡାଇବେଟିସ୍ ରୋଗୀଙ୍କ ପାଇଁ ଅତ୍ୟନ୍ତ ହାନିକାରକ ହୋଇଥାଏ। ତେବେ ପଇଡ଼ ପାଣି ପିଇବା ଦ୍ୱାରା ଏହା ଆମର ଜଳୀୟ ଅଂଶ ପୂରଣ କରି ଶରୀରକୁ ହାଇଡ୍ରେଟ୍ ରଖିବାରେ ସାହାଯ୍ୟ କରେ। ଏଥିରେ ଥିବା ଇଲେକ୍ଟ୍ରୋଲାଇଟ୍ସ ଶରୀରର ସନ୍ତୁଳନ ବଜାୟ ରଖେ। ପୋଟାସିୟମ୍ ଥିବାରୁ ଏହା ରକ୍ତଚାପ ନିୟନ୍ତ୍ରଣ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। Bureau report, Odisha Asmita news.